କାହିଁକି ଏତେ କଥା କରି ନଉଛ? ମୋ ଧନ କଣ ଆଉ ପାଇବି କିଲୋ?
ରଜ ଛୁଟିରେ ଘରକୁ ଆସିବାର ଥିଲା, ପରିବାର ସହ ହସ ମଜା କରି ଦିନ କାଟିଥାନ୍ତେ କହିଥିଲେ। ହେଲେ ସେ ଆଶା ଆଶାରେ ହିଁ ରହିଗଲା ଅମୂଲ୍ୟ ସାମନ୍ତରାୟଙ୍କର ଇଚ୍ଛା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା କଣାସ। ଅନ୍ୟର ଜୀବନକୁ ବଞ୍ଚାଇବାକୁ ଯାଇ ନିଜେ ହୋଇଗଲେ ଶହୀଦ। ଏପଟେ ତାଙ୍କର ଆସିବା ବାଟକୁ ଚାହିଁ ବସିଥିଲେ ପରିବାର ଲୋକେ, ପୁଅ ଆସିଲେ ରଜ ପାଳିବେ। ସାନ ଭାଇକୁ କଥା ଦେଇଥିଲେ, ମୁଁ ଘରକୁ ଗଲେ ତୋ ପାଇଁ ବ୍ୟବସ୍ଥା କରିଦେବି, ତୁ ଆଉ ବୁଲିବୁନି। ପୁଅ ଆସିଲା ସତ, ହେଲେ ଶହୀଦ ହୋଇ ପୁଅ ନିଜ ପରିବାର, ନିଜ ଜନ୍ମମାଟିକୁ ଫେରିଛି। ସେପଟେ ଅମୂଲ୍ୟଙ୍କ ବୁଢ଼ୀ ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି, ମୋ ଧନ ମୋ ପାଖକୁ ଫେରିଆସେ। ସେପଟେ ସ୍ତ୍ରୀ କାନ୍ଦି କାନ୍ଦି ପାଗେଳି ଭଳି ହେଉଛନ୍ତି। ଛୋଟ ଛୁଆଟି କିଛି ଜାଣିପାରୁନି ସିନା, ହେଲେ ଏତିକି ଜାଣିପାରୁଛି ତା ବାପା ତା ପାଖକୁ ଆଉ ଫେରିବନି।
ନା।
ଯେତେବେଳେ ବାପା ଗାଁକୁ ଆସିବେ ବୋଲି କହିଥିଲେ, ବାପାଙ୍କ ସାଙ୍ଗେ କଥା ହେଇଥିଲ? ବାପା କ'ଣ କହିଥିଲେ?
ଗଲେ ପ୍ୟାଣ୍ଟ ସାର୍ଟ କିଣିବା।
କ'ଣ କହିଥିଲେ ବାପା?
ବାବା କହିଥିଲେ ଗଲେ ପ୍ୟାଣ୍ଟ ସାର୍ଟ କିଣିବା ଆଉ ରଜ ବୁଲିବା।
ରଜକୁ ବୁଲିବାକୁ ଯିବା। ତାପରେ ତମେ କେମିତି କ'ଣ ତମେ ବାପାଙ୍କୁ ଅପେକ୍ଷା କରିଥିଲ? ତାପରେ କେତେବେଳେ ଶୁଣିଲ ଯେ ବାପାଙ୍କର ଏମିତି ଘଟଣା ଘଟିଛି?
ସକାଳ 12ଟାରେ।
ବାଟରେ ଶୁଣିଲ, କ'ଣ ଶୁଣିଲ?
ଯେ ବାପା ମରିଯାଇଛନ୍ତି।
ଦୀର୍ଘ 15 ବର୍ଷ ହେବ ସେ ସିଆର୍ପିଏଫ୍ 168 ବାଟାଲିୟନରେ କାର୍ଯ୍ୟରତ ଥିଲେ ଅମୂଲ୍ୟ। ନିଜ କର୍ମକ୍ଷେତ୍ର ଛତିଶଗଡ଼ରୁ ରଜ ପର୍ବ ପାଳନ ନିମନ୍ତେ କଣାସ ଦୋଛିଆ ଗାଁକୁ ଟ୍ରେନ୍ ଯୋଗେ ଆସୁଥିଲେ। ଇଚ୍ଛାପୁରମ ରେଳ ଷ୍ଟେସନ ଟ୍ରେନ୍ରେ ଚଢ଼ୁଥିବା ଜଣେ ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ରେଳରେ କଟି ଶହୀଦ ହୋଇଗଲେ। ଅମୂଲ୍ୟଙ୍କର ଅମର ଶରୀର ଗାଁକୁ ଫେରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ତାଙ୍କର କୁନି ପୁଅ ମୁଖାଗ୍ନି ଦେଇଥିଲେ। ହେଲେ ପରିବାରର ଦୁଃଖ କହିଲେ ନ ସରେ। ସ୍ୱାଧିକା ନ୍ୟୁଜ୍ ପରିବାର ପକ୍ଷରୁ ଅମୂଲ୍ୟଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
ମୋ ସ୍ୱାମୀ ସିଆର୍ପିରେ ସର୍ଭିସ୍ କରିଥିଲେ। ସେ କୁଆଡ଼େ ଗୋଟେ ବୁଢ଼ୀ ଲୋକକୁ ସାହାଯ୍ୟ କରିକି ଚଢ଼େଇବେ ବୋଲି ନିଜ ମୃତ୍ୟୁ ହେଇଗଲା ଲୋ। ପର ପାଇଁ ତାଙ୍କ ଜୀବନ ଗଲା।
କିଛି ଘଟଣା ବା କିଛି ହେଇଥିଲେ ବଞ୍ଚି ପାରିଥାନ୍ତେ କି?
ତାଙ୍କର ଆରପିଓ ମାନେ ସାହାଯ୍ୟ କରିଥିଲେ ବଞ୍ଚି ଯାଇଥାନ୍ତେ କି? ତାଙ୍କ ଠିକଣା ଗାଁ ଆଡ୍ରେସ୍ ନଉ ନଉ ତାଙ୍କ ବ୍ଲଡ଼ ଭାସି ଯାଇଛି ସବୁ। ଗୋଡ଼ କଟିଯିବାକୁ କେତେ ବ୍ଲଡ଼ ଭାସି ଯାଇଛି। ମେଡ଼ିକାଲ ନଉ ନଉ ମରିଯାଇଛନ୍ତି।
ମରିବା ପୂର୍ବରୁ କେତେ ସମୟ ପରେ ଆପଣ କଥା ହେଇଥିଲେ? କ'ଣ କଥା ହେଇଥିଲେ ସେ ଆପଣଙ୍କ ସହିତ?
ମୁଁ ତାଙ୍କ ସାଙ୍ଗରେ ସକାଳେ କଥା ହେଇଥିଲି। କେଉଁଠି ପହଞ୍ଚିଲା ହେଇ ମୁଁ କହିଦେଲି ଲୋ। କହିଲେ ପଲାସ ବାରି ବଇଛି କି ପାରି ହେଇଛି, ମୁଁ ଆଉ କହିପାରୁନି ଲୋ।
ଏଇ ରଜ ପାଇଁ ଆସିଥିଲେ ଖୁସି ମନେଇବା ପାଇଁ?
ରଜ ପାଇଁ ଆସୁଥିଲେ ଲୋ।
ପିଲାମାନେ କେମିତି ଚଳିବେ, କେମିତି ବଞ୍ଚିବେ
କ'ଣ କରିବେ?
ସରକାରଙ୍କ
ମୁଁ କ'ଣ କରିବି ମୁଁ ଜାଣିପାରୁନି ଲୋ।